ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ବୁଧବାର ଏବଂ ତତ୍ତ୍ୱଜ୍ଞାନର ଭାଗ 4। ତ ଆଜି ମୁଁ ଆପଣମାନଙ୍କୁ ଘରକୁ ଦରିଦ୍ରତା ଆସିବାର କିଛି ଲକ୍ଷଣ ଉପରେ ଗୁରୁତ୍ୱାରୋପ କରାଉଛି। ତେଣୁ ସେହି ଲକ୍ଷଣକୁ ମାନି ଚଳିବା ନିହାତି ଭାବରେ ଆବଶ୍ୟକ ରହିଛି। ବନ୍ଧୁଗଣ, ସ୍ତ୍ରୀମାନେ ସକାଳୁ ଉଠିଲା ପରେ ନିଜର ଶୋଇଥିବା ଶଯ୍ୟାକୁ ସାଇତି ରଖିବା ଦରକାର, ନଚେତ୍ ଘରକୁ ଦରିଦ୍ରତା ଆସିବାର ଏକ ଲକ୍ଷଣ ହୋଇଥାଏ। ସୂର୍ଯ୍ୟ ଅସ୍ତ ସମୟରେ ଶୋଇବା ମଧ୍ୟ ଘରକୁ ଦରିଦ୍ରତା ଆସିବାର ଏକ ଲକ୍ଷଣ ହୋଇଥାଏ। ସୂର୍ଯ୍ୟ ଉଦୟ ପରେ ଉଠିବାର ମଧ୍ୟ ଘରକୁ ଦରିଦ୍ରତା ଆସିବାର ଲକ୍ଷଣ ଥାଏ। ଆଉ ସବୁଠାରୁ ପ୍ରମୁଖ ଲକ୍ଷଣ ହେଉଛି, ଯେତେବେଳେ ଆମେ ଘର ଝାଡ଼ୁ ମାରୁଛେ, ସେହି ସମୟରେ ଝାଡ଼ୁକୁ ଗୋଡ଼ରେ ଗୋଇଠା ମାରିବା କିମ୍ବା ଗୋଡ଼ ପୋଛିବା ଝାଡ଼ୁରେ, ଏହା ମୁଖ୍ୟତଃ ଘରକୁ ଦରିଦ୍ରତା ଆସିବାର ଏକ କାରଣ ହୋଇଥାଏ। କାରଣ ଝାଡ଼ୁରେ ମା ମହାଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ଝାଡ଼ୁକୁ କେବେ ଗୋଡ଼ ମାରିବା କଥା ନୁହଁ। ଆଜି ପାଇଁ ଏତିକି, ନମସ୍କାର।